ଗାଡ଼ି କାଢିଛ? ପିନ୍ଧ ବାବୁ, ଜଲ୍ଦି ଜଲ୍ଦି ପିନ୍ଧ, ଟାଇମ୍ ହେଇଗଲାଣି। ହଁ ରେ କହୁଛୁ। ଧ ପାଣି ବୋଟଲ ଧ। ବସ ବସ, ଟାଇମ୍ ହେଲାଣି ବା। ଧୀରେ ସେ ଓହ୍ଲେଇବୁ। ବାଏ ବାଏ ଗୁଲୁ। ଧ୍ୟାନ ସେ ଜାନା। ହଁ, ଆସ, ମୁଁ ଚା ବସେଇଛି। ଧୀରେ ସେ ଯିବ ହେଲା, ଲେଟ୍ ହବ। ଗୁଲୁ ତା ବାପାଙ୍କ ସହିତ ବାହାରିଗଲା ସ୍କୁଲ। ମୁଁ ଏବେ ଯାଉଛି ତାଙ୍କ ପାଇଁ ନାସ୍ତା ବନେଇବି, ସେ ଟିଫିନ୍ ନେଇକି ଯିବେ। ଚାଲନ୍ତୁ। ଆଜି ବି ଆମର ବହୁତ ସାରା ଫୁଲ ଫୁଟିଛି, ମନ୍ଦାର ଫୁଲ ଏବେ ଭଲ ଫୁଟୁଛି। ମନ୍ଦାର ଫୁଲ ଗୁଡ଼ା ଫୁଟିଲେ ଭଲ ଲାଗେ। ଡେଲି 7 8ଟା ବାହାରୁଛି, 6ଟା 7ଟା। 1, 2, 3, 4, ଏପଟେ ଗୋଟେ 5, ଏଇଟା ଗୋଟେ 6, ଆଉ ସେଇଟା ଗୋଟେ 7। 7ଟା ଫୁଲ ଫୁଟିଛି ଆଜି। ଟଗର ଫୁଲ ବି ବହୁତ ଫୁଟିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଦେହ ତ ଟିକେ ଟିକେ ଭଲ ହେଉଛି, ଟିକେ ଟିକେ ଭଲ ହେଉନି। ଯାହା ବି ହେଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ପ୍ଲିଜ୍ ଏଣ୍ଡ ତକ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାହାଟା ତ ହେଇଗଲାଣି। ମୁଁ ୟାଙ୍କୁ ଯାଉଛି ଛାଣିକି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣଙ୍କ ଚାହା ଏଠି ଛାଣିକି ରଖିଦେଇଛି, ୟାଙ୍କୁ ଏବେ ଦେବି। ନିଅ ଚାହା ନିଅ। ଗେଟ୍ ବନ୍ଦ ହେଇଯାଇଥିଲା? ଗେଟ୍ ବନ୍ଦ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା ପୁରା?
ନାଇଁ, ଖୋଲା ଥିଲା।
ଖୋଲା ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଟିଫିନ୍ ପାଇଁ ମୁଁ ବନାଉଛି ବନ୍ଧାକୋବି ତରକାରୀ। ବନ୍ଧାକୋବି କାଟିକି ରଖିଦେଇଛି। ଏପଟରେ ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଟମାଟର ଆଉ ପିଆଜ। ଏବେ ମୁଁ ଛେଚା ମସଲାରେ ବନେଇବି ବନ୍ଧାକୋବି ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ତ ଗରମ ହେଇଯାଇଛି। ମୁଁ ପକାଇ ଦେଉଛି ଆ ଦେହରେ ପିଆଜ। ଏଥିରେ ପକାଇଦେଲି ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା। ତା ଦେହରେ ପକେଇଲି ଟମାଟର। ସେ ପାୱାରଫୁଲ୍ ମେଡ଼ିସିନ ଗୁଡ଼ାକ ଖାଇଲା ବେଳକୁ ସେ ଗ୍ୟାସ୍ ଟ୍ୟାବଲେଟ୍ କୁହନି।
ଭଲ ବନେଇଲେ ହବନି?
ବନେଇ ଦେଉଛି ଗୋଟେ ଗୋଟେ, ରିଲ୍ସ ତ ବନେଇ ପାରୁନି। ଦେଖିକି ଯିବ। ବାଏ। ଫ୍ରେଣ୍ଡସ୍, ଇଏ ତ ବାହାରିଗଲେ ଅଫିସ୍। ମୁଁ ଯାଉଛି ଏବେ ପୂଜା ପାଠ ସରେଇକି ଲଞ୍ଚ ପାଇଁ କରିବି ପ୍ରିପେୟାର। ଚାଲନ୍ତୁ ଯିବା, ଅପା କ'ଣ କଟାକଟି କରୁଛନ୍ତି ଦେଖିବା। ଏଠି ପରିବା କଟା ହେଇଯାଇଛି। ଆଉ ଆପଣ କ'ଣ କରିବ କୁହ ଆଜି?
ପୋଟଳ ବିନ୍ସ ଆଳୁ ତରକାରୀ ଆଉ ଆମର ଛୁଇଁ ସୋରିଷ ମସଲା ଦେଇକି ତରକାରୀ।
ଆଳୁ ଆମ୍ବୁଲ ଦେଇକି ବଡ଼ି ଦେଇକି କରେ। ଭାଇ ଆଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଘାରୁଛି ଏବେ ଡାଲି। ଏପଟେ କଟା ହେଇକି ରଖାହେଇଛି ପୋଟଳ, ବିନ୍ସ, ସୋୟାବିନ୍, ଆଳୁ ତରକାରୀ ହେବ। ଆଉ ଏପଟେ ତରକାରୀ ପାଇଁ ପିଆଜ, ଟମାଟର ଆଉ ମସଲା ଏଠି ବାଟିକି ରଖିଦେଇଛି। ଏପଟେ ଦେଖନ୍ତୁ, ପିଆଜ, ଟମାଟର ଆଉ ମସଲା ବାଟିକି ରଖିଦେଇଛି। ତେଲଟା ତାତିଗଲାଣି, ମୁଁ ଏବେ ପକାଇ ଦେଉଛି ପରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ, ଆଳୁ, ସୋୟାବିନ୍, ବିନ୍ସ ତରକାରୀ ବି ହେଇଯାଇଛି। ଏଟାକୁ ମୁଁ କାଢ଼ି ଦେଇଛି। ଆଜିର ବ୍ରେକଫାଷ୍ଟ, କାଲି ଉପବାସ ଥିଲି, ଆଜି ବ୍ରେକଫାଷ୍ଟ ମୋର କାଲିର ତଡ଼କା, ପରଟା ଆଉ ଲଡ଼ୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବଡ଼ିଟାକୁ ଭାଜୁଛି। ଆଜି ମୁଁ କରିବି ବଡ଼ି ଆଳୁ ସୋରିଷ ମସଲା ବେସର ଆମ୍ବୁଲ ଦେଇକି। ଆଉ ଜ୍ୱର ହେଇଥିବାରୁ ଜମାରୁ ଭଲ ଲାଗୁନି ଅଲଗା କିଛି ତରକାରୀ ଖାଇବା ପାଇଁ, ସେଥିପାଇଁ ଆଜି ଏଇଟା ଖଟା ଖଟା କରିକି ବନେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି ଆଳୁ ବେସର ବନେଇବା ପାଇଁ ମୁଁ ଏଇଠି ପିଆଜ କାଟିକି ରଖିଛି, ଟମାଟର, ଏଠି ଭୃସଙ୍ଗ ପତ୍ର, ଆଉ ଏଠି ହେଉଛି କଞ୍ଚା ଲଙ୍କା। ଆଳୁ ସିଝା ହେଇଯାଇଛି ଆଉ ବଡ଼ି ମଧ୍ୟ ମୁଁ ଭାଜିଦେଲି। ଚାଲନ୍ତୁ ଏବେ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଟିକେ ଆ ଦେହରେ ଫୁଟଣ ଫୁଟେଇବି। ଫୁଟଣ ପକାଉଛି। ପକେଇଲି କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ପକେଇଲି ପିଆଜ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପକେଇଲି ଭୃସଙ୍ଗ ପତ୍ର। ମୋତେ ସୋରିଷ ମସଲାଟା ବହୁତ ପସନ୍ଦ। ଏମିତିରେ ଦେହ ଖରାପ ହେଇଥିଲେ ଏଇଟା ଟିକେ ବନେଇଲେ ଭଲ ଲାଗେ ଖାଇବା ପାଇଁ। ଦେହ ଖରାପରେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗେ। ପୁରା ଚଟପଟା ମୁଁ ବନେଇବି ଏବେ। ମୁଁ ଏଠି ସୋରିଷ ମସଲା ପେଷ୍ଟ କରି ରଖିଦେଇଛି। ପିଆଜଟା ଜରିଗଲେ ମୁଁ ଏବେ ପକେଇବି। ହେଲାଣି, ମୁଁ ଏବେ ଆ ଦେହରେ ପକେଇ ଦେଉଛି।
ଟମାଟର ପକେଇଲି ଆଉ ଟିକେ ଆମ୍ବୁଲ ବି ପକେଇଲି। ସେଥିରେ ଟିକେ ପକେଇଲି ଲୁଣ। ସୋରିଷ ମସଲା ତ ବେଶୀ କଷା ହେବନି। ଆ ଦେହରେ ଟିକେ ପାଣି ଦେଇକି ଟମାଟରଟା ଜରିଲା ପର୍ଯ୍ୟନ୍ତ ଟିକେ ରଖିବି। ଏବେ ମୁଁ ୟା ଦେହରେ ମସଲା ପାଣିଟା ଦେଇଦେଲି ଟମାଟର ଟିକେ ଜରିବା ପାଇଁ। ଏଇଟା 5 ମିନିଟ୍ ଟିକେ ଟମାଟରଟା ହେଇଗଲେ ତାପରେ ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଟମାଟରଟା ହେଇଗଲା, ମସଲାରେ ମିଶିଗଲା ଟମାଟରଟା। ମୁଁ ଏବେ ୟା ଦେହରେ ପକେଇଦେବି ସିଝା ହେଇଥିବା ଆଳୁ। ତାପରେ ପକେଇଦେବି ବଡ଼ି। ଟମାଟର ଗୋଟେ ବଡ଼ଟା ପକେଇଥିଲି, ସେଥିପାଇଁ ଏଇ ଆମ୍ବୁଲଟା ଗୋଟେ ପକେଇ ଦେଉଛି। ଏଇଟା କାହାକୁ ପସନ୍ଦ, କିଏ ଖାଇବେ ଆସନ୍ତୁ, ବହୁତ ଚଟପଟା ଲାଗେ। ଲଙ୍କା ବି 2ଟା ପେଷ୍ଟ କରିଥିଲି, ଆଉ 2ଟା ପକେଇ ଦେଇଛି। ପୁରା ରାଗ ରାଗ, ଖଟା ଖଟା, ଜ୍ୱର ପାଟିକୁ ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ୟା ଦେହରେ ଭଲ ଭାବରେ କଷି ହେଇଗଲା। ମୁଁ ଏବେ ଟିକେ ପାଣି ୟା ଦେହରେ ଦେବି, ବେଶୀ ପାଣି ଦେବିନି, ଲଟପଟ ଟାଇପ୍ର ରହିବ। ଆଳୁଟା ତ ସିଝି ଯାଇଛି, ଖାଲି ଟିକେ ଫୁଟିକି ପାଣିଟା ମରିଗଲେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟା ମୋର ବଢ଼ିଆ ସେ ହେଇଗଲା ଭଲ ଭାବରେ। ଏବେ ରହିଲା ଖାଇବା ବାକି। ଏଟାକୁ ଚଖେଇବା ଅପାଙ୍କୁ, ଦେଖିବା କେମିତି ଟେଷ୍ଟ ହେଇଛି ସେ କହିବେ। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମୋ ପୁଅକୁ ସ୍କୁଲରୁ ନେଇକି ଆସିବି। ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରୁଛି। ଚାଲନ୍ତୁ ଯିବା ସ୍କୁଲ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ମୋ ପୁଅକୁ ନେଇକି ଆସିବି। ସ୍କୁଲ ପାଖରେ ପହଞ୍ଚି ଯାଇଛି। ମୋର ଏବେ ଆସି ଘରେ ପହଞ୍ଚିଗଲୁ। ବର୍ଷା ବି ହେଇଗଲାଣି ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଅଛି ଭାତ, କାକୁଡ଼ି, ଖଟା, ଲେମ୍ବୁ, କଞ୍ଚାଲଙ୍କା। ଏଠି ହେଉଛି ଡାଲମା। ଏଇଟା ହେଉଛି ମୋର ଫେଭରେଟ୍ ବଡ଼ି ଆଳୁ ବେସର। ଏଇଟା ହେଉଛି ବାଇଗଣ ପିଠଉ ଦେଇକି ଭଜା ହେଇଛି। ଆଉ ପୋଟଳ ଆଳୁ ତରକାରୀ ଆମେ ଆଣିଲୁନୁ।
ଯା।
ଏଇଟା ଆପା ତମେ ଖାଇକି କୁହ କେମିତି ହେଇଛି।
କ'ଣ କହିଲୁ? ଏଇଟା ମୁଁ ଚାଖି ଦେଇଥିଲି କରି ସଫା କରିକି।
ଚାଖ ତ, କେତେ ଟେଷ୍ଟି ହେଇନି?
ଡଗଲୁ, ବଢ଼ିଆ ହେଇଛି ବାବୁରେ।
ମସ୍ତ, ପୁରା ପରଫେକ୍ଟ।
କେ ଆଇଲୁ।
ହଁ, 12ଟାରୁ କେତେ ଆସିଥିବ, 1, 1:30 ପର୍ଯ୍ୟନ୍ତ ବସୁଛନ୍ତି। ତାପରେ ସେମାନେ ପୁରା ଡକ୍ଟର ଟାଇମ୍ ଟେବୁଲ୍ ଖାଇବେ ନା, ପଳେଇ ଯାଉଛନ୍ତି।
ଏଇଟା
ସବୁ ମିଶିକି କରିବ।
ଓ ଏଠି ବସି ଗୁଣ୍ଡ ଗୁଣ୍ଡ ଖୋଇଦେବେ, ଲମ୍ବାଡ଼ି ପାରିବେ। ଯା ତ ଶୋଇବୁ ଯା ନା, ସେ ତ କହିଲେ ଖାଇସାରି ଦେବେ, ଆଉ ମାଗୁଛନ୍ତି ଖାଇବାକୁ।
ଫ୍ରେଣ୍ଡସ୍, ଆମେ ତ ଲଞ୍ଚ କରିସାରିଲୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।